ପରେ।
ଆରେ ଡିଏସପି ସାହେବ,
ନମସ୍କାର ଅଙ୍କଲ।
ଆରେ ପୁଅକୁ ବି ସାଙ୍ଗରେ ଧରି ଆଣିଛ? ଆଉ ବଟି, କଣ ଖବର କଣ? ଭଲ ତ?
ହଁ ଅଙ୍କଲ, ସବୁ କାମ ଠିକ ଠାକ ଚାଲିଛି।
ଆଚ୍ଛା।
ଆବେ ରୋହନ,
କଥା କଲି ରାଜ ସାହେବ, ମୋର ଇମ୍ପୋର୍ଟାଣ୍ଟ କାମରେ ଆପଣଙ୍କୁ ଆସିଛି।
କାମ?
ହଁ।
ପୁରା କି କାମ? କେତେ ତମର କେତେ କାମ ହଉଛି? ତମେ କହିବ, ତମର ପୁଣି କାମ ହବନି, କୁହ।
ଆମର ଫ୍ରେଣ୍ଡସିପ ବହୁ ବର୍ଷର। ଆମର ଏ ବନ୍ଧୁତା ଏମିତି ସବୁଦିନ ପାଇଁ ଥାଉ, ମାନେ ମଲା ପରେ ବି ଆମର ଏ ସମ୍ପର୍କ ଏମିତି ରହିଥାଉ।
ମଲା ପରେ ବି?
ସେଇଥିପାଇଁ ଆପଣଙ୍କ ଭଉଣୀକି ମୁଁ ମୋ ଘରର ବୋହୂ କରିବାକୁ ସ୍ଥିର କରିଛି। ଏଣିକି ଆପଣଙ୍କ ଇଚ୍ଛା।
ଆରେ, ଏଇଟା ତ ମୋ ପାଇଁ ସୌଭାଗ୍ୟର କଥା। ମୋ ଭଉଣୀକି ଆପଣଙ୍କ ପୁଅ ବାହା ହବ, ମୋ ଭିଣେଇ ହବ, ୟାଠାରୁ ସୌଭାଗ୍ୟ କଣ ପାଇପାରେ? ମୁଁ ଏଥିରେ ରାଜି। ଆଉ ରୋହନ, ତୋର ଇଚ୍ଛା କଣ?
ମତେ କଣ ପଚାରୁଛନ୍ତି ନା? ଏ କଥା କହିବି କହିବି ବୋଲି ମୁଁ ତ ବହୁତ ଦିନ ଚିନ୍ତା କରୁଛି।
ବାହାଘରଟା ସରିଗଲା ପରେ ଆମ ଦି ଜଣଙ୍କ ସମ୍ପର୍କ ସବୁବେଳେ ମିଆଉଁ ମିଆଉଁ।
ଆରେ ଧୋନି, ଆଜି ଏକୁଟିଆ ଖାଇବି, ଆଜି ସମସ୍ତେ ଖାଇବା। ଏ ହେଉଛନ୍ତି ଡିଏସପି ସାହେବଙ୍କ ପୁଅ ମଣ୍ଟି। ହୋଟେଲ ମ୍ୟାନେଜମେଣ୍ଟ କରୁଛି, ଭବିଷ୍ୟତରେ ଫାଇଭ ଷ୍ଟାର ହୋଟେଲ କରିବ ବୋଲି ତାର ଇଚ୍ଛା।
ଖାଲି ଗୋଟିଏ ହୋଟେଲ ନୁହଁ ଅଙ୍କଲ, ନିହାତି 10ଟା ହୋଟେଲ କରିବି।
10ଟା?
ଆମ ହୋଟେଲକୁ ଯିଏ ଦେଖିବ ସେ କହିବ ମିଆଉଁ ମିଆଉଁ।
ଯାହା କୁହନ୍ତୁ ରାଜ ସାହେବ, ଆପଣଙ୍କ ଭଉଣୀ କୋଟିକର କୋଟିଏ, ସାକ୍ଷାତ ଲକ୍ଷ୍ମୀ। ଇଏ ତ ମୋ ଘରୁ ବୋହୂ ହେଇଗଲେ ମୋ ଘରେ ଦିନରେ ବି ଜହ୍ନ ହୋଇବ।
ତୋର ପାଠ ପଢା ସରିବା ପରେ ଏଇ ଘରେ ସାହାନାଇ ବାଜିବ ନା ନାହିଁ?
ନାନା, ମଣ୍ଟି ସହିତ କଥା ହବ, ଆମ ଭିତରକୁ ଯିବା। ଆସ, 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 ଆସ।
ଯାଉ।
ତମେ କୁଆଡେ ପଳେଇଛ ସ୍ୱିଟହାର୍ଟ? ଆମର ବାହାଘର ହବ। Really fantastic. ତମେ ଯାହା ଦେଖିବାକୁ ହେଇଛ ନା, ଇଚ୍ଛା ହଉଛି ବାହାଘର ପରେ ସବୁଦିନ ରାତିରେ ମୁଁ ଖାଲି ତମକୁ ମିଆଉଁ, ମିଆଉଁ।
ଆଚ୍ଛା, ତମେ କେବେ ନିଜକୁ ଆଇନାରେ ଦେଖିଛ?
ମାନେ?
ନାଇଁ, ମାନେ ତମେ ଯେତେବେଳେ ଆଇନା ଆଗରେ ଛିଡା ହେଇଥିବ, ସେ ଆଇନା ତମକୁ ଦେଖି କଣ କହୁଥିବ ଜାଣିଛ? ମିଆଉଁ।
ଯୋଡ଼ିଟା ପୁରା ସୁପର ଡୁପର ହିଟ୍ ହବ।
ନା, ମାଙ୍କଡ ବେକରେ ମୁକ୍ତାହାର।
ମତେ କଣ କହିଲେ?
ନାଇଁ, ମାନେ ଗୋଟେ ନାଟକ ନାଁ ମନେ ପଡିଗଲା ତ।
ହଁ।
ଆଶୁ ସାରଙ୍କ ନାଟକ।
ହଁ।
ମାଙ୍କଡ ବେକରେ ମୁକ୍ତାହାର।
ମୁକ୍ତା, I mean diamond. Don't worry, ବାହାଘର ସରିଗଲା ପରେ ତମ ଦେହ ସାରା ମୁଁ ଖାଲି ଡାଇମଣ୍ଡରେ ପୋତି ପକେଇବି। ଗୋଡ଼ରୁ ମୁଣ୍ଡ ଯାଏ ଖାଲି ଡାଇମଣ୍ଡ, ଡାଇମଣ୍ଡ, ଡାଇମଣ୍ଡ। ତାପରେ ତମକୁ ଯିଏ ଦେଖିବ ସେ କହିବ ମିଆଉଁ ମିଆଉଁ।
ମଣିଷ ଯେତେ ଦାମିକା ଡ୍ରେସ୍ ପିନ୍ଧୁଥାଉ, ଯେତେ କଷ୍ଟଲି ଗାଡିରେ ଚଢୁଥାଉ, ତାର କଥାବାର୍ତ୍ତା ହିଁ ତାର କ୍ୟାରେକ୍ଟରର ପରିଚୟ ଦେଇଥାଏ।
ମାନେ ବୁଝିପାରିଲିନି।
ଏପର୍ଯ୍ୟନ୍ତ ବୁଝିପାରିଲନି?
ନା।
ମାନେ ମିଆଁ।
ହ୍ୟାଲୋ, ଆଉ କିଛି ଦିନ ପରେ ଆମର ବାହାଘର ହେଇଯିବ। ଚାଲ, ତା ପୂର୍ବରୁ ଟିକେ ଏନ୍ଜୟ କରିବା। ମାନେ ମୁଁ କାଲି ଫ୍ରି ଅଛି, ଗୋଟେ ଲଙ୍ଗ ଡ୍ରାଇଭରେ ଯିବା, ମଜା କରିବା, ମସ୍ତି କରିବା, ଆଉ ତାପରେ ତ ଖାଲି ମିଆଉଁ ମିଆଉଁ।
ଓକେ, ଗୋଟେ କଣ୍ଡିସନ।
କଣ୍ଡିସନ? ହଁ ବାବା, ତମର ସବୁ କଣ୍ଡିସନରେ ମୁଁ ରାଜି। ତମେ ଯାହା କହିବ ମୁଁ ରାଜି।
ତମ ପାଖରେ ରୁମାଲ ଅଛି?
ରୁମାଲ ଅଛି।
ଅଛି?
ଅଛି।
ଅଛି। ଆଖିରେ ବାନ୍ଧ।
ମୁଁ ବାନ୍ଧିବି?
ହଁ।
ବାନ୍ଧିଲି।
ବାନ୍ଧ। ଶୀଘ୍ର ବାନ୍ଧ। ବାନ୍ଧ। ଆଁ? କଣ ର? ତାହେଲେ ଗୋଟେ ଖେଳ ଖେଳିବା।
ଖେଳ? ଆରେ ବାବା, ମୁଁ ତ ଖେଳ ଖେଳିବାକୁ ବହୁତ ଭଲ ପାଏ।
ତମେ ଯଦି ମତେ ଛୁଇଁଦବ, ତାହେଲେ କାଲି ସକାଳେ ଆମେ ଲଙ୍ଗ ଡ୍ରାଇଭିଂରେ ଯିବା।
ବାବା, ଇଏ ଗୋଟେ କଥା।
1, 2, 3, start.
କୁଆଡ଼େ ଗଲ? ମିଆଉଁ।
ଡିପୋଜିଟ୍ କରିବାକୁ ପଡ଼ିବ। ଯାଅ, 10 ଲକ୍ଷ ଟଙ୍କା ନେଇକି ଆସ, ତାପରେ ଆଡମିସନ ହବ। ମାଗଣା ମାଗଣା କେହି ଡାକ୍ତର ହେଇଯାଏ।
ନିହାତି ମୂର୍ଖାମି। ଅପାର ଗୋଟିଏ ଜିଦ୍, ମୁଁ ଡାକ୍ତରୀ ପାଠ ପଢିବି, ବଡ ମଣିଷ ହେବି, ମୁଁ ଡାକ୍ତର ହେବି। ଆରେ ଆଜିକାଲି ଦୁନିଆରେ ଟଙ୍କା ନଥିଲେ ଡାକ୍ତର ହବା ତ ଦୂରର କଥା, କିରାନୀ ଚାକିରିଟେ ମିଳିବା ବି ଅସମ୍ଭବ। ଅପାର ସ୍ୱପ୍ନ ଦିବା ସ୍ୱପ୍ନ, ଯୋଉ ସ୍ୱପ୍ନ କେବେ ବି ପୁରା ହବନି। ମୁଁ କଣ କହି ଅପାକୁ ବୁଝେଇବି? କେମିତି କହିବି ଯେ ମୁଁ ନାଇଁ, ତାକୁ ଆଜି ମୁଁ ସଫା ସଫା କହିଦେବି, ମୋ ଡାକ୍ତର ହବା ଆଶାଟା ସେ ତା ମନରୁ ଲିଭେଇ ଦଉ, ଲିଭେଇ ଦଉ ସେ ତା।
ପୂଜା, ତୁ ଘରକୁ ଯା। ମୋର ଆହୁରି କେତେ କୁଆଡେ ଭଡା ଅଛି, ବହୁତ ଡେରି ହେଇଗଲାଣି। ତୁ ଏକୁଟିଆ ଘରକୁ ଯାଇପାରିବୁ ତ?
ହଉ, ତୁ ଏବେ ଯା, ମୁଁ ଏବେ ଚାଲିଛି।
ଦେଖିକି ଯିବୁ।
ପୂଜା, ଏ ପୂଜା, ଏ ମୁଁ ତତେ କେତେ ଥର ମନା କରିଛି, ତୁ ଏକା ଏକା କୁଆଡେ ଯିବୁନି। ତୋର ଯାହା ଦରକାର ତୁ ମତେ କହିବୁ। ହେଲେ ତୁ
ତୋର ମନେ ରହିଲା ସିନା, ମୁଁ ସବୁ ମଙ୍ଗଳବାର ମନ୍ଦିର ଯାଏ ବୋଲି ତୁ କଣ ଜାଣିନୁ? ତୁ ତ ସକାଳୁ ସାଇକେଲଟା ନେଇ କୁଆଡେ ଯାଇଛୁ ଯେ ଦିନ 12ଟା ବାଜିଲାଣି। ମୁଁ ବିକାଶ ନନାଙ୍କୁ କହିଲି, ସେ ଅଟୋ ନେଇ ଆସିଲା, ମୁଁ ମନ୍ଦିର ଗଲି।
ସତରେ ପୂଜା, ଆଜିକାଲି ମୋର କିଛି କଥା ମନେ ରହୁନି।
ମନେ ନ ରହିଲେ ପାଠ ପଢିବୁ କେମିତି? ମୁଁ ଆଜି ତୋ ନାଁରେ ମାଙ୍କ ପାଖରେ ଫୁଲ ଚଢେଇ ଆସିଛି। ଜାଣିଛୁ, ନନା ପୂଜା କଲା ବେଳେ ମାଙ୍କ ମୁଣ୍ଡରେ ଫୁଲ ଖସିଲା। ଦେଖିବୁ, ତୁ ନିଶ୍ଚୟ ଦିନେ ଦିନେ ଡାକ୍ତର ହବୁ।
ବନ୍ଦ କର, ବନ୍ଦ କର ପୂଜା। ତୁ ଏ ଡାକ୍ତର ଶବ୍ଦଟା ତୁ କେବେ ବି ମୋ ଆଗରେ ଧରିବୁନି। ଏ ଶବ୍ଦଟା ଶୁଣିଲା ବେଳକୁ ମୋ ଦେହରେ ଯେମିତି ନିଆଁ ଲାଗି ଯାଉଛି, ନିଆଁ ଲାଗି ଯାଉଛି ମୋ ଦେହରେ।
ତୁ ଏ କଣ କହୁଛୁ? ଆମର କେତେ ବଡ ଆଶା ତୁ ଡାକ୍ତର ହବୁ।
ମାଗଣା ମାଗଣା କେହି ଡାକ୍ତର ହେଇଯାଏନି ପୂଜା। ଡାକ୍ତରୀ ପାଠ ପଢିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର। ଖାଇବା ପାଇଁ ଅପା ପରଖରେ ମୂଲ ଲାଗୁଛି। ମୂଲିଆଙ୍କ ଘରେ କେହି କେବେ ଡାକ୍ତର ହୁଏନି, କେହି ହୁଏନି।
ମା ମଙ୍ଗଳା ଆମ ଡାକ ନିଶ୍ଚୟ ଶୁଣିବେ। ଦେଖିବୁ, ଅପା ଯୋଉଠୁ ଯେମିତି ହେଲେ ଟଙ୍କା ଯୋଗାଡ଼ କରିବ। ତତେ ଡାକ୍ତର ନ କଲା ଯାଏ ଅପା ଶାନ୍ତିରେ ଶୋଇପାରିବନି। ତତେ ଡାକ୍ତର କରିବ ବୋଲି ସେ ତା ନିଜକୁ ଭୁଲି ଯାଇଛି।
ଆରେ ଏଇଟା ତାର ପାଗଳାମି, ପାଗଳ।
ହଁ, ହେଇଥିବ ଏଇଟା ତାର ପାଗଳାମି। ହେଲେ ସେ ବି ଭାରି ଜିଦିଆ। ତତେ ଡାକ୍ତର କରିବ ବୋଲି ଆଜି ଯାଏ ସିଏ ବାହା ହେଇନି। ବାହାଘର କଥା ଛାଡ, ସିଏ ତା ପାଇଁ ନୂଆ ଚପଲଟେ ବି କିଣୁନି। ସେଇ ଛିଣ୍ଡା ଚପଲକୁ ଛୁଞ୍ଚି ସୂତାରେ ସିଲେଇ କରି ପିନ୍ଧୁଛି। ୟାଠୁ ତାଠୁ ଲୁଗା ମାଗି ଯାଚି ପିନ୍ଧୁଛି। ସକାଳୁ ସକାଳୁ କାମକୁ ଯାଉଛି ଯେ ରାତି ଅଧକୁ ଆସୁଛି। ଏଇଟା ତାର ପାଗଳାମି ନୁହେଁ ତ ଆଉ କଣ? ଆଉ ତୁ ଯଦି ଡାକ୍ତର ନ ହବୁ, ସତକୁ ସତ ସେ ପାଗଳି ହେଇଯିବ।
ଏ ପୂଜା, ଆରେ ସେ ନିଜକୁ ବିକ୍ରି କରିଦେଲେ ବି ଏତେ ଟଙ୍କା ଯୋଗାଡ଼ କରିପାରିବନି। ବରଂ ମୁଁ କୋଉଠି ଛୋଟିଆ ମୋଟିଆ ଚାକିରିଟିଏ କଲେ ଘରକୁ କିଛି ପଇସା ଆଣିବି, ଯୋଉଥିରେ ଆମେ ଭାଇ ଭଉଣୀ ଦି ଜଣ ଗଣ୍ଡେ ଖାଇ ଶାନ୍ତିରେ ଶୋଇପାରିବା।
ମୁଁ ସେଇଦିନ ଶାନ୍ତିରେ ଶୋଇବି ଯୋଉଦିନ ତୋ ନାଁ ଲେଖା ହବ ଡକ୍ଟର ଚନ୍ଦନ ସାହାଣୀ MBBS।
ବାସ୍, କହିବାକୁ କେତେ ସମୟ ଲାଗିଲା? ଡକ୍ଟର ଚନ୍ଦନ ସାହାଣୀ MBBS, ଏଇ ଦି ତିନିଟା ଶବ୍ଦ କହିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେଲା। ହେଲେ ଅପା, ଡାକ୍ତରୀ ପାଠ ପଢିବା ପାଇଁ କେତେ ଟଙ୍କା ଦରକାର ତୁ ଜାଣିଛୁ? ଜାଣିଛୁ?
ତୁ ସେଥିପାଇଁ ଜମା ଚିନ୍ତା କରନା, ମୁଁ ସେ ବ୍ୟବସ୍ଥା କରିସାରିଛି।
ଦେଖିଲୁ ଭାଇ, ମୁଁ କଣ କହୁଥିଲି? ଅପା ନିଶ୍ଚୟ କିଛି ଯୋଗାଡ଼ କରିଥିବ ନା?
ହଁ ପୂଜା, ମୁଁ ଦାସ ବାବୁଙ୍କ ସହିତ କଥା ହେଇସାରିଛି। ସିଏ ଆମର ଏଇ ଘରଟାକୁ ବନ୍ଧା ରଖି ମତେ ଟଙ୍କା ଦେବେ।
ଘର ବନ୍ଧା ପକେଇ ଦବୁ? ସମ୍ବଳ କହିଲେ ଆମର ଏଇ ଘରଟା।
ବନ୍ଧା ରହିବ, କୋଉ ବିକ୍ରି ହେଇଯାଉଛି ନା କଣ? ଚନ୍ଦନ ଆମର ଚାକିରି କଲା ପରେ ଆମେ ତାଙ୍କ ଟଙ୍କା ସୁଝିଲେ ଘରଟା ମୁକୁଳି ଯାଇପାରିବ।
ହଁ, ସେମିତି ଯଦି ତାହେଲେ କିଛି କଥା ନାହିଁ।
ଆରେ ତମ ଦି ଭଉଣୀଙ୍କ ମୁଣ୍ଡ ଖରାପ ହେଇଯାଇଛି। ଏ ଭଙ୍ଗା କାନ୍ଥ, ଦି ଚାରିଟା କାଠ ଘର ଆଉ ଚାରି ଛଅଟା ଟିଣ ଆଜବେଷ୍ଟସ।
ଏଇ 2 ଲକ୍ଷ ଟଙ୍କାଟା ତୋ ମୁଣ୍ଡକୁ ବହୁତ ବଡ ହେଇପାରେ, ହେଲେ ଡାକ୍ତରୀ ପାଠ ପଢିବା ପାଇଁ 10ରୁ 15 ଲକ୍ଷ ଟଙ୍କା ଦରକାର। ଆଡମିସନର ଲାଷ୍ଟ ଡେଟ୍ 21 ତାରିଖ, ଆଉ ମାତ୍ର 8 ଦିନ। ଏଇ 8 ଦିନ ଭିତରେ 10 ଲକ୍ଷ ଟଙ୍କା ହେଲେ ମୋ ଆଡମିସନ ହବ। 10 ଲକ୍ଷ! ଏକରେ କେତେଟା ଶୂନ ହେଲେ 10 ଲକ୍ଷ ହବ ତୁ ଜାଣିଛୁ? ଡାକ୍ତର ଏ ଘର ସହିତ ଆମ ଭାଇ ଭଉଣୀଙ୍କ ହାଡ଼ ମାଂସ ବିକ୍ରି ହେଇଗଲେ ବି 10 ଲକ୍ଷ ହବନି। କହିଲା କଣ ଡାକ୍ତର ହେବି ମୁଁ? 2 ଲକ୍ଷ ଟଙ୍କା ଯୋଗାଡ଼ କରିଛି, 2 ଲକ୍ଷ। ଚାଲ ଚାଲ ଚାଲ। ଡାକ୍ତରୀ ପାଠ ପଢିବା ପାଇଁ 10ରୁ 15 ଲକ୍ଷ ଟଙ୍କା ଦରକାର। ଆଡମିସନର ଲାଷ୍ଟ ଡେଟ୍ 21 ତାରିଖ, ଆଉ ମାତ୍ର 8 ଦିନ। 8 ଦିନ ଭିତରେ 10 ଲକ୍ଷ ହେଲେ ମୋ ଆଡମିସନ ହବ। ଏ ଘର ସହିତ ଆମ ଭାଇ ଭଉଣୀଙ୍କ ହାଡ଼ ମାଂସ ବିକ୍ରି ହେଲେ 10 ଲକ୍ଷ ହବନି। 10 ଲକ୍ଷ, 8 ଦିନ। 10 ଲକ୍ଷ, 8 ଦିନ। 10 ଲକ୍ଷ, 8 ଦିନ।
କଥା ଗୁଡା ଲମ୍ବା ଚଉଡ଼ା, କାମରେ ଦେଖିଲା ବେଳକୁ କୋଉ ଭିଡ଼କୁ ନୁହଁ। ଏଇ ବର୍ଷ ହେଲା ତତେ କହିଲିଣି, ଗୋଟେ ଝିଅ ଯୋଗାଡ଼ କର। ଏକୁଟିଆ ରହି ରହି ଦେହ ହାତ ଘୋଳା ବିନ୍ଧା କରୁଛି। ଗୋଟେ ବାହା ହେଇଗଲେ ମୋ କଥା ବି ବୁଝନ୍ତା, ମୋ ସ୍ତ୍ରୀ ରହନ୍ତା, ରୋଲ ବି ତା ମା ମିଳିଯାନ୍ତା।
ମୁଁ କଣ କରିବି?
କଣ କରିବି?
ଯେତେ ପ୍ରସ୍ତାବ ଆଣିଲେ, ଯେତେ ଫଟୋ ଦେଖିଲେ, ଆପଣଙ୍କର ତ ପସନ୍ଦ ହଉନି। ମୁଁ କଣ କରିବି କହିଲେ?
ଏଗୁଡ଼ା ସବୁ ପ୍ରସ୍ତାବ। ଏଇ ଯା ଅଧା ବୁଢୀ, ଘଇତା ଛାଡି, ରାଣ୍ଡି ଖଣ୍ଡି, ଧଣ୍ଡିସ୍ ଫଣ୍ଡିସ୍, ଏଗୁଡ଼ା ସବୁ ପ୍ରସ୍ତାବ।
ଆଁ?
ଆମେ 3 ବର୍ଷ ତିନିଟା ରାଉଣ୍ଡରେ ମୁଁ ଏମଏଲଏ ହେଲିଣି। 15 ବର୍ଷ ହେଇଗଲାଣି, ମୋ ବାନା ଚାରିଆଡେ ଫର ଫର ହେଇ ଉଡୁଛି। ମୁଁ ଏଇ ଧଣ୍ଡିସ୍ ଫଣ୍ଡିସ୍ ଝିଅକୁ ବାହା ହେବେ?
ଆଉ ଆପଣଙ୍କୁ ଏ ବୟସରେ କିଏ ମିଳିବ?
କାହିଁକି, ମୋ ବୟସ କଣ ହେଇଗଲା?
ଆଁ?
ଆଁ? କଣ ମୋ କେତେ ବୟସ? ତ ପୁରୁଷଙ୍କର ବୟସ ନା କଣ? ଏଇ ରାଜନୀତିରେ ରହି ଖରା ତରାରେ ବୁଲି ଲୋକଙ୍କ କଥା ବୁଝୁ ବୁଝୁ ଖାଇବା ପିଇବାରେ ଅଗଲ ବଗଲ ଲୋକ ଟିକେ ଶକ୍ତି ଟିକେ ଦୁର୍ବଳ ହେଇଯାଇଛି। ନହେଲେ ମୋ ଚେହେରା କଣ ହେଇଛି? 33ରେ କଣ ତୁମେ ଇଞ୍ଜିନ ପୁରା ଫିଟ୍। ପୁରା ନମ୍ବର ୱାନ୍ କିର୍ଲୋସ୍କର ଇଞ୍ଜିନ, ବୁଝିଲ?
ଆଉ ତାହେଲେ ଇଞ୍ଜିନଟା ଖୋଲିକି ଦଉନାହାନ୍ତି, ମୁଁ ଲୋକଙ୍କୁ ଦେଖେଇକି କହିବି, ଏଇଟା ଆମ ସାରଙ୍କର କିର୍ଲୋସ୍କର ଇଞ୍ଜିନ, ହାଇ ପାୱାର ଇଞ୍ଜିନ, ଆମ ସାରଙ୍କୁ ବାହା ହବ।
ଶୁଣ, 15 ଦିନ ଭିତରେ ଝିଅ ଯୋଗାଡ଼ କର, ତା ନହେଲେ ତୋ ରାସ୍ତା ତୁ ଦେଖ।
ସେମିତି କୁହନ୍ତୁନି, ମୋ ନଟ ବୋଲ୍ଟ ସବୁ ଗଳି ପଡିବ ଯଦି କହିବେ ମୁଁ ବାହା ହେବି।
ଶୁଣ, ଯଦି ମୋ ପାଇଁ ଗୋଟେ ଭଲ ପ୍ରସ୍ତାବ ଆଣି ଦବୁ, ଆରଥର ଇଲେକ୍ସନକୁ ତତେ କାଉନସିଲର ଟିକେଟଟା ଦେବି।
ଆଜ୍ଞା।
ହଁ, କାଉନସିଲର ହବୁ ତୁ। ହଁ, ବୁଝିଲୁ? ଆଉ କଣ ଚିନ୍ତା କରୁଛୁ କହ?
ନା, କଣ?
ଆଉ ଟଙ୍କା ପଇସା ଦରକାର?
ନା, ଟଙ୍କା
ଦେଇଦେବି, ଯାହା ଦରକାର ଦେଇଦେବି। ତୁ ଆରଥରକୁ ତୁ କାଉନସିଲର।
ଇଏ ମିଟିଂରେ କୋଉ ଝିଅ କଥା ପଚାରୁନାହାନ୍ତି?
ହଁ।
ସେ ମୋନାଲିସା କି ନା ସବିତା?
ହଁ, ମିଟିଂରେ ତ ବଢିଆ ବଢିଆ ଝିଅ ଆସିଥିଲେ।
ହଁ, ମିଟିଂରେ ମୋନାଲିସା, ସବିତା, ନମିତା, କାଞ୍ଚନ।
ନା, ସେ ନାଁଟା କଣ ମୁଁ ଭୁଲି ଯାଉଛି ରହ।
ଓହୋ, ତୁଳସୀ।
ଏ ଗରିବ ଝିଅଟା, ତାକୁ ପ୍ରସ୍ତାବଟା ଦେଲେ, ଟଙ୍କା ପଇସା କିଛି ଦେଲେ ସେ ରାଜି ହେଇଯିବ।
ରାଜି ହବ ନା, ତମ ଇଞ୍ଜିନ ଫିଞ୍ଜିନ ଭାଙ୍ଗିକି ସବୁ ଛିଛତ୍ର କରିଦବ। ଏକ ସିଜା ସର୍ପିଣୀଟା।
କୌଣ ସର୍ପିଣୀ ସେ କଥା କହିବାର ନାହିଁ। ଯଦି ଯୋଗାଡ଼ କରିଦେଲୁ ତାକୁ ବୁଝେଇ ସୁଝେଇ, ତତେ କାଉନସିଲର କଣ, ଆହୁରି ଏମଏଲଏ ବି କରିଦେବି। ହଁ, ଠିକ ଅଛି, ଯା, ଶୀଘ୍ର ପ୍ରସ୍ତାବଟା ଦେ।
ଆଜ୍ଞା, କି ବେଳାରେ ତା ନାଁଟା କହିଲି, ମାଗି ମାଗି ଯାଉଛି ସାରେ।
ଆଁ?
ତୁଳସୀ ଆସୁଛି।
ପିଲା ମେଘରେ କଣ ବର୍ଷା ବର୍ଷିଗଲା, ବିନା ପୁଟେଇରେ କଣ ଚାନ୍ଦ ଉଡ଼ିଗଲା ବେ।
ଆରେ, ଆପଣ ତ ଗରିବଙ୍କର ଭାଗ୍ୟ ବିଧାତା, ଜନତାଙ୍କ ପାଇଁ ଆପଣ ସ୍ୱୟଂ ଜଗନ୍ନାଥ। ମାର୍କେଟରେ ଆପଣଙ୍କର ଗୋଟେ ମୂର୍ତ୍ତି ଏମିତି ଟେଙ୍ଗେଇକି ଥିବ, ଗୋଟେ ସ୍ଥାପନ କଲେ
ହଁ, ଦେଖିବା ଦେଖିବା, ଚେଷ୍ଟା କରିବା ଆଉ।
ଆଜ୍ଞା ନମସ୍କାର।
ଶଳା କାତରେ ଗୋଟେ କଣ ପଡିଗଲା।
ସାର୍, କିଏ ଗୋଟେ ଆପଣଙ୍କୁ ନମସ୍କାର କରୁଛି।
ଆଜ୍ଞା, ମୁଁ ତୁଳସୀ।
ଆଜ୍ଞା।
ତୁଳସୀ କିଏ?
ସାର୍, ତୁଳସୀ, ଆମ ତୁଳସୀ।
ତୁଳସୀ। ତୁଳସୀ। ଆଜ୍ଞା, ସବୁଦିନ ପୋକ ଶୁଆ ଗଛ ଗୁଡା ଆସୁଥିଲେ, ଆଜି କଣ ତୁଳସୀ ଆସିଛି? ପବନଟା ପୁରା ପବିତ୍ର ହେଇଗଲା ବେ।
ସାର୍, ମୋର ଆପଣଙ୍କ ପାଖରେ ଗୋଟେ କାମ ଥିଲା।
ଏଇ ଦେଖିଲ, ସାରଙ୍କର ତୋ ପାଖରେ କାମ, ତୋର ସାରଙ୍କ ପାଖରେ କାମ। ସାର୍, ଲୁହା ଗରମ ଅଛି, ହାତୁଡ଼ି ପିଟି ଦିଏ।
ଆଁ? କେତେ କେତେ ଲୋକଙ୍କର କେତେ କେତେ କାମ କରିଦଉଛି, ତୋ କାମ କରିବିନି? କହ କହ, କଣ କାମ କହ।
ସାର୍, ମୋର ଟଙ୍କା ଦରକାର ଥିଲା।
ସେଦିନ ମୁଁ ତ ହାତ ଟେକି ଦଉଥିଲି, ତୁ ଦେଲୁନି। ଆଜି ତୁ ହାତ ପାତି ମାଗୁଛୁ, ମୁଁ ତ ଦେବିନି? କହ, କେତେ ଟଙ୍କା ଦରକାର କହ।
ସାର୍, ମୋର 10 ଲକ୍ଷ ଟଙ୍କା ଦରକାର।
10 ଲକ୍ଷ?
ପକେଟ ଫାଟିଯିବ ସାର୍।
ଲକ୍ଷେ କି 2 ଲକ୍ଷ ନୁହଁ, ଏକାଥରେ 10 ଲକ୍ଷ।
ଏ ତୁଳସୀ, ବ୍ୟାଙ୍କ ବାଲା ବି 10 ଲକ୍ଷ ଏକାଥରେ ଦବାକୁ କୁନ୍ଥେଇବେ। ଲୋକେ ଘର ବାଡି, ଇଏ ଜମି, ସୁନା ଗହଣା ସବୁ ବନ୍ଧା ରଖିକିରି ଏକାଥରେ 10 ଲକ୍ଷ ପାଉନାହାନ୍ତି। ତୁ ଏକାଥରେ ମାଗୁଛୁ କଣ ନା 10 ଲକ୍ଷ?
ସାର୍, ମୋ ଭାଇ ପାଠ ପଢି ଡାକ୍ତର ହବ, ସେଥିପାଇଁ ମୋ 10 ଲକ୍ଷ ଟଙ୍କା ନିହାତି ଦରକାର।
ଏକରେ କେତେଟା ଶୂନ ଦେଲେ 10 ଲକ୍ଷ ହବ ଜାଣିଛୁ? କେତେଟା 100 ଟଙ୍କିଆ ହେଲେ 10 ଲକ୍ଷ ହବ ଜାଣିଛୁ? ଆଁ?
ମତେ ଏତିକି ଦୟା କରନ୍ତୁ ସାର୍, ମତେ 10 ଲକ୍ଷ ଟଙ୍କା ଦିଅନ୍ତୁ। ମୁଁ ଆପଣଙ୍କ ପାଦ ତଳେ ସାରା ଜୀବନ ଦାସୀ ହେଇ ରହିବି। ଆପଣ ଯାହା କହିବେ ମୁଁ କରିବି। ମତେ 10 ଲକ୍ଷ ଟଙ୍କା ଦିଅନ୍ତୁ ସାର୍, ମୁଁ ଆପଣଙ୍କ ପାଦ
ହଉ, ମୁଁ ତତେ 10 ଲକ୍ଷ ଦେବି। ଯଦି ମୁଁ ତତେ 10 ଲକ୍ଷ ଦିଏ, ତୁ ମତେ କଣ ଦବୁ କହିଲୁ?
କିଛି ଦବାକୁ ଯଦି ମୋ ପାଖରେ ସାମର୍ଥ୍ୟ ଥାନ୍ତା, ତାହେଲେ ମୁଁ କାହିଁକି ଆପଣଙ୍କ ପାଦ ତଳେ ପଡିଥାନ୍ତି?
ଅଛି ନା, ତୋ ପାଖରେ ଯାହା ଅଛି 10 ଲକ୍ଷରେ ବି ନାହିଁ।
ମୋ ପାଖରେ କଣ ଅଛି?
ତୋ କୁମାରୀତ୍ୱ ମତେ ଦେଇଦେ।
ମାନେ କଣ କହିବାକୁ ଚାହାନ୍ତି ଆପଣ?
ଜମା ଭୁଲ ଭାବ। ସାରଙ୍କ କହିବା କଥା କଣ କି ତୁ ସାରଙ୍କୁ ବାହା ହେଇଯା।
ମତେ ବାହା ହେଲେ ମୋ ସ୍ତ୍ରୀ ହେଇ ରହିବୁ, ସ୍ତ୍ରୀ କଣ ରାଣୀ ହେଇ ରହିବୁ। ଏବେ ସ୍ତ୍ରୀ ହିସାବରେ ତୋର ଖାତିର ପଡିବ, ଇଜ୍ଜତ ପଡିବ, ତତେ ଆଉ ଟଙ୍କାର ଅଭାବ ପଡିବନି।
ଏ 10 ଲକ୍ଷ ମାଗୁଛୁ କଣ, ଯେତେବେଳେ ଇଚ୍ଛା ହବ ଟ୍ରେଜେରୀରେ ହାତ ପୁରେଇବୁ।
ପରିବାର ସବୁ ଦାୟିତ୍ୱ ମୁଁ ନେବି, ତୋର ଟଙ୍କାର ଅଭାବ ରହିବନି। ଟୋପାଏ ସିନ୍ଦୁର ବଦଳରେ ତୋ ପରିବାରର ଭବିଷ୍ୟତ।
ଏମିତିକା ଅଫର ତତେ ଆଉ ଜୀବନରେ କେବେ ମିଳିବନି ଲୋ ତୁଳସୀ। ତୁ ଯଦି ତୋ ଭାଇ ଭଉଣୀଙ୍କ ମଙ୍ଗଳ ଚାହୁଁଛୁ, ତାହେଲେ ସାରଙ୍କ କଥାରେ ହଁ କରିଦେ।
ଜୀବନ ସାରା ଭିକ ମାଗିଲେ ବି 10 ଲକ୍ଷ ଟଙ୍କା ତୁ ପାଇବୁନି।
ଜମା ଡେରି କରନା, ନହେଲେ ତୋ ଜାଗାଟା ଆଉ କିଏ ନେଇଯିବ।
ଭାବ ଭାବ, ଭାବିକି କହିବୁ। ଆମେ ଆସୁଛୁ, ଟାଇମ ହେଇଗଲାଣି। ଭାବ ଭାବ, ଭାବିକି କହିବୁ।
ମୁଁ ବାହା ହବାକୁ ରାଜି।
କଣ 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 କହିଲୁ? ଆମେ ପଛପଟକୁ ବୁଲି ଯାଇଥିଲୁ ତ କଥାଟା ଶୁଣି ପାରିଲୁନି। ଆଉ ଥରେ କହିଲୁ, କହ କହ କହ।
ଏଇ କଥାଟା ଆଖିକି ଆଖି ମିଶେଇକି କହ।
ମୁଁ ଆପଣଙ୍କୁ ବାହା ହବାକୁ ରାଜି।
ସାରେ, ପଦିଏ କଥାରେ କାମ ଶେଷ। ତୁଳସୀ, ମୁଁ କାଲି କୋର୍ଟରେ ସବୁ କାଗଜ ପତ୍ର କାମ ସାରିକି ତତେ ଅପେକ୍ଷା କରିଥିବି, ତୁ ଆସି ପହଞ୍ଚିବୁ, ହେଲା? ଆରେ ମୁଁ
କୋର୍ଟରେ ଆମର ବାହାଘର ମାଜିଷ୍ଟ୍ରେଟ ସାମ୍ନାରେ ଆଇନ ଅନୁସାରେ ସାଇନ କରି ସାରିଲା ପରେ ତୁ ମୋ ସ୍ତ୍ରୀ।
ତା ପୂର୍ବରୁ ମୋର କେତେ ସର୍ତ୍ତ।
ସତ?
ମାଜିଷ୍ଟ୍ରେଟଙ୍କ ସାମ୍ନାରେ ବିବାହ ଦଲିଲରେ ସାଇନ୍ କରିବା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ ଦଲିଲରେ ସାଇନ୍ କରିବାକୁ ପଡିବ।
ଦଲିଲ?
ଆପଣ ଗୋଟାଏ ଦଲିଲରେ ଲେଖିବେ, ମୁଁ ଆପଣଙ୍କୁ ବାହା ହେଇ ସାରିଲା ପରେ ମୋ ଭାଇ ଭଉଣୀଙ୍କର ଯାବତୀୟ ଖର୍ଚ୍ଚ ଆପଣ ତୁଲେଇବେ।
ରାଜି, ରାଜି, ରାଜି।
ମୋ ଭାଇ ପାଠ ପଢି ଡାକ୍ତର ହବା ପର୍ଯ୍ୟନ୍ତ ତାର ସବୁ ଖର୍ଚ୍ଚ ଆପଣ ବହନ କରିବେ।
କରିବି।
ମୋ ଭଉଣୀ ବାହା ହବା ପର୍ଯ୍ୟନ୍ତ ତାର ଯାବତୀୟ ଖର୍ଚ୍ଚ ଆପଣ ତୁଲେଇବେ।
ଏଇଟା ଗୋଟେ କଥା। ତୋତେ ବାହା ସାରିଲା ପରେ ମୋର ସେମାନେ ଶଳା ଶାଳୀ, ତାଙ୍କ କଥା ମୁଁ ବୁଝିବି ତ ଆଉ କିଏ ବୁଝିବ?
ଏଇ କଥାଟା ଆପଣ ମତେ ଲେଖିକି ଦେବେ।
ହବ। ସବୁ କଥା ଯେତେବେଳେ ଆଇନ ଅନୁସାରେ ହଉଛି, ଏଇଟା ବି ସେ ଆଇନ କାଗଜ ପତ୍ରରେ ହବ। ମୁଁ ଆଡଭୋକେଟ କହି ପେପର ରେଡି କରୁଛି। କାଲି ଦିନ 11ଟା ବେଳେ କୋର୍ଟରେ ମାଜିଷ୍ଟ୍ରେଟ ସାମ୍ନାରେ ଆମର ବାହାଘର। ତୋର ସବୁ କଥାରେ ମୁଁ ରାଜି, ହେଲେ ମତେ ବାହା ହେଇ ସାରିଲା ପରେ ମୋ କଥା ମାନିବାକୁ ତୁ ବାଧ୍ୟ।
ଅପା, ତୁ କଣ ପାଗଳ ହେଇଗଲୁଣି?
ମୁଁ ବିଲକୁଲ ହୋସରେ ଅଛି।
ତୁ ସେ ବୁଢା ଏମଏଲଏକୁ ବାହା ହବୁ?
ମୋ ଭାଗ୍ୟରେ ଯାହା ଅଛି ସେଇଆ ହବ।
ବାହାଘର ମୁଁ କେବେ ବି କରେଇ ଦେବିନି।
ମୁଁ କାହାକୁ ବାହା ହେବି ସେ ନିଷ୍ପତ୍ତି ମୋର, ତୋର ନୁହଁ।
ଆଲୋ, ତୋ ବୟସ କେତେ ତୁ ଜାଣିଛୁ?
ମୋ ବୟସ କଥା ହେଲାଣି, ତୁ ହିସାବ ରଖିଛୁ? ମତେ ବାହା ହେବା ପାଇଁ କଣ ସ୍ୱର୍ଗରୁ ରାଜକୁମାର ଆସିବେ?
ହଁ, ରାଜକୁମାର ଆସିବେ। ମୁଁ ରାଜକୁମାର ନେଇ ଆସିବି।
ଆରେ ଭାଇ ବା, ନିଜ ଗୋଡରେ ନିଜେ ଠିଆ ହେବା ପାଇଁ ତୋର ତାକତ ନାହିଁ, ଭଉଣୀର ବାହାଘର କରିବୁ, ତା ପାଇଁ ରାଜକୁମାର ଆଣିବୁ।
ଏ ଅପା, ମୁଁ ତୋତେ ଜାଣି ଶୁଣି କେବେ ନର୍କକୁ ଠେଲି ଦେଇପାରିବିନି।
ଏବେ ମୁଁ କୋଉ ସ୍ୱର୍ଗରେ ଅଛି ରେ ମୋ ଭାଇ? ମୋ ପାଇଁ ସ୍ୱର୍ଗ ନର୍କ ସବୁ ସମାନ।
ତୁ ଆମ ଖୁସି ପାଇଁ ତୋ ଜୀବନକୁ ନଷ୍ଟ କରିଦବୁ। ତୁ ଦୁଃଖରେ ରହିଲେ ଆମେ ଭାଇ ଭଉଣୀ ଜୀବନ ସାରା କାନ୍ଦିବୁ, କେବେ ବି ଖୁସିରେ ରହିପାରିବୁନି।
ମୁଁ ବରଂ ଡାକ୍ତର ନ ହେବି ନାହିଁ, ମୋ ପାଠ ପଢାରେ ମୁଁ ଡୋରି ବାନ୍ଧିଦେବି, କୋଉଠି ଯାଇ କୁଲିଗିରି କରିବି, ନହେଲେ ଦାଦନ ଖଟିବି। ହେଲେ ଅପା, ସେ ବୁଢା ଏମଏଲଏ ସାଙ୍ଗରେ ମୁଁ ତୋ ବାହାଘର କେବେ ବି କରେଇ ଦେବି।
ଆରେ ମୋ ଖୁସି ତୋ ଦେହରେ ଯାଉନି। ଏମଏଲଏକୁ ବାହା ହେବି, କୋଟି କୋଟି ସମ୍ପତ୍ତିର ମାଲିକାଣୀ ହେବି, ବଡ ବଙ୍ଗଳାରେ ରହିବି, ବଡ ବଡ ଗାଡିରେ ବୁଲିବି, ଦାମୀ ଦାମୀ ସୁନା ଗହଣା ପିନ୍ଧିବି, ଏସବୁ ଦେଖି ତୋର ଇଚ୍ଛା ହଉଛି।
ଅପା!
ତମେ ଭାଇ ଭଉଣୀ ଚାହୁଁଛ ମୁଁ ସାରା ଜୀବନ ଏମିତି ତମମାନଙ୍କ ପାଇଁ ଚାକରାଣୀ ହେଇ ଖଟି ଖଟି ମୋ ଜୀବନଟା ଚାଲିଯାଉ।
ଏ ଅପା, ତୁ ଏ କଥା ମତେ କହୁଛୁ? ମତେ କହୁଛୁ?
ହଁ, ତତେ କହୁଛି, ତତେ।
ଅପା! ସେମିତି କହନି ଅପା। ତୁ ଭଲ ଜାଗାରେ ବାହା ହେଇ ଭଲରେ ରହିଲେ ଆମେ ଖୁସି ହବୁ।
ମୋର ସବୁ ଖୁସି ସେଇଠି ଅଛି। ଆଜି ପର୍ଯ୍ୟନ୍ତ ଗଧ ଭଳି ଖଟି ଚାଲିଛି, ତମମାନଙ୍କର ଭଲ ମନ୍ଦ ବୁଝୁଛି, ତମମାନଙ୍କୁ ଭଲ ମନ୍ଦ କରି ଖାଇବାକୁ ଦଉଛି। ତମେ ମାନେ ଚାହୁଁଛ ମୁଁ ବାହା ହେଇ ଚାଲିଗଲା ପରେ ତମମାନଙ୍କୁ ଆଉ କିଏ ଚଳେଇବ? ଆଜି ପର୍ଯ୍ୟନ୍ତ କେବେ ମୋ ବାହାଘର କଥା ଚିନ୍ତା କରିଛ? ଆଉ ଆଜି ଯେତେବେଳେ ମୋ ନିଜ ବାହାଘର ମୁଁ ନିଜେ ଠିକ କରିଛି, ତମେ ମାନେ ଆଖଡ଼ କରୁଛ କଣ ପାଇଁ?
ତୁ କଣ ଭାବୁଛୁ ମୁଁ କିଛି ବୁଝିପାରୁନି? ଆଲୋ ଏ ଅପା, ମୋ ଗୋଡଟା ସିନା ଛୋଟା, ମୋ ମନଟା ନୁହେଁ ଲୋ। ତୁ ଆମ ଭାଇ ଭଉଣୀଙ୍କ ଖୁସି ପାଇଁ ତୁ ତତେ ବିକ୍ରି କରିଦଉଛୁ। ତୁ ବାହା ହଉନୁ ଅପା, ଆମ ଖୁସି ପାଇଁ ତୁ ନିଜେ ବିକ୍ରି ହେଇଯାଉଛୁ।
ହଁ, ତୁ ଅସୁବିଧା ରହିଲା କହୁଛି। ମୋ ଭଳି ଗରିବ ନିଃସ୍ୱ ମଣିଷଟାକୁ କେହି ଯଦି ଲକ୍ଷ ଲକ୍ଷ ଟଙ୍କା ଦେଇ କିଣି ପାରୁଛି, ତାହେଲେ ତ ଏଇଟା ମୋ ପାଇଁ ସୌଭାଗ୍ୟ।
ଆରେ, ମୋ ଭଉଣୀକି ବିକ୍ରି କରି ମୁଁ ଡାକ୍ତର ହେବି? ବରଂ ତାଠୁ ତ ବହୁତ ଭଲ ହବ ମୁଁ ଯଦି ମରିଯିବି।
ନାଇଁ ମୋ ଭାଇ, ସେମିତି କଥା କେବେ ବି କହିବୁନି। ଆରେ ମୁଁ ପୁରା ତୋରି ପାଇଁ ବଞ୍ଚିଛି। ତତେ ନେଇ ମୁଁ କେତେ ସ୍ୱପ୍ନ ଦେଖିଛି, ତୁ ପାଠ ପଢିବୁ, ଡାକ୍ତର ହବୁ।
ତୁ ବି ମୋ କଥା ଚିନ୍ତା କରନା ଅପା। ମୋର ବାହାଘର ହବାର ନାହିଁ, ମୁଁ କେବେ ବି ସେ କଥା ଚିନ୍ତା କରିନି। ମୋ ସଂସାର, ମୋ ଭାଇ ଆଉ ମୋ ଅପା, ବାସ୍ ଏତିକି।
ତୁ ମୋ କଥା ଚିନ୍ତା କରନା, ତୁ କେବଳ ମତେ କଥା ଦେ, ତୁ ଡାକ୍ତର ହେଲା ପରେ ତୋ ଛୋଟି ଭଉଣୀର ବାହାଘର କରିବୁ, ଆଉ ସବୁ କଥା ଭୁଲି ଯା।
ଅପା, ମୁଁ ଡାକ୍ତର ହେବି କି ନ ହେବି ସେ କଥା ତ ମୁଁ କହିପାରିବିନି, କିନ୍ତୁ ମୁଁ ତତେ କଥା ଦଉଛି ଅପା, ମୋ ପୂଜାର ବାହାଘର ନ ସରିଲା ପର୍ଯ୍ୟନ୍ତ ମୋ ବାହାଘର କଥା ମୁଁ କେବେ ବି ଚିନ୍ତା କରିବିନି।
ଆଉ ସେଥିପାଇଁ ତୁ ଡାକ୍ତର ହବା ନିହାତି ଜରୁରୀ ନା?
ତୁ କି ଭାଗ୍ୟ ନେଇ ଏ ଘରେ ଜନ୍ମ ହେଲୁ ଅପା? ଯେବେଠୁ ମୁଁ ତତେ ଦେଖିଛି, ତୁ କେବେ ବି ତୋ ନିଜ କଥା ଚିନ୍ତା କରୁନୁ। ଏ ପରିବାର ପାଇଁ ଖଟି ଖଟି ତୋ ଅଧା ଜୀବନଟା ବିତିଗଲା। ଆଉ ଆଜି ତୁ ଆମ ଭାଇ ଭଉଣୀଙ୍କ ଖୁସି ପାଇଁ ତୁ ଜାଣି ଶୁଣି ନିଆଁକୁ ଡେଇଁ ପଡ଼ିଲୁ।
ନାଇଲୋ ପୂଜା, ନା ତୋ ହାତରେ କିଛି ଅଛି ନା ମୋ ହାତରେ କିଛି ଅଛି। କିଏ କେତେବେଳେ କୋଉ ବାଟରେ ଯିବ, ସବୁ ସେଇ ଜଗନ୍ନାଥ ହିଁ ଜାଣିଛନ୍ତି। ଆମ ସମସ୍ତଙ୍କ ଜୀବନ ଡୋରି ପରା ତାରି ହାତରେ ବନ୍ଧା। ସେଇ ଜଗା ଧରି